2026 ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତରପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଜାଗାରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନଙ୍କ ମାର୍କ ପାଇବେ ନାହିଁ। ଛାତ୍ରଛାତ୍ରୀମାନେ ଉପରପତ୍ରର ଅଂଶ ସି ଅତିରିକ୍ତ ପୃଷ୍ଠା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସ୍କୁଲଗୁଡ଼ିକୁ ଏହି ନିର୍ଦ୍ଦେଶାବଳୀକୁ ଛାତ୍ରଛାତ୍ରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିସି ଦିନିକିଆ ର୍ୟାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲି ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଏହି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତାଙ୍କ ସାଥୀ ଖେଳାଳି ରୋହିତ ଶର୍ମାଙ୍କଠାରୁ ମାତ୍ର 8 ରେଟିଂ ପଏଣ୍ଟ ପଛରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ରୋମାଞ୍ଚକର ଦିନିକିଆ ସିରିଜ୍ ପରେ କୋହଲିଙ୍କର ଏହି ଉନ୍ନତି ଆସିଛି, ଯେଉଁଠାରେ ଭାରତ 2-1ରେ ବିଜୟ ହାସଲ କରିବା ପରେ ତାଙ୍କୁ ସିରିଜର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରାଯାଇଥିଲା। ରୋହିତ ଏହି ସିରିଜରେ ମୋଟ 146 ରନ୍ କରି ତାଙ୍କର ନମ୍ବର 1 ର୍ୟାଙ୍କିଙ୍ଗ ବଜାୟ ରଖିଛନ୍ତି। ଭାରତୀୟ ଚାଉଳ, ବିଶେଷ କରି ବାସୁମତୀ ଚାଉଳ, ଆମେରିକାରେ ବହୁତ ଲୋକପ୍ରିୟ। ଏହାର ସୁଗନ୍ଧ, ଲମ୍ବ ଏବଂ ସ୍ୱାଦ ଆମେରିକୀୟ ଚାଉଳ ଅପେକ୍ଷା ଭିନ୍ନ ଏବଂ ଉତ୍କୃଷ୍ଟ ବୋଲି ବିବେଚନା କରାଯାଏ। ତଥାପି ଆମେରିକୀୟ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଯୋଜନା କରିଛନ୍ତି। ଯଦି ଏହା ହୁଏ, ତେବେ ଆମେରିକା ବଜାରରେ ଭାରତୀୟ ଚାଉଳର ମୂଲ୍ୟ ବୃଦ୍ଧି ପାଇପାରେ ଏବଂ ଆମେରିକୀୟ ଗ୍ରାହକମାନେ ଏହାର ସିଧାସଳଖ ପ୍ରଭାବ ଅନୁଭବ କରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ନୂତନ ଶୁଳ୍କ ଲାଗୁ ହୁଏ, ତେବେ ଆମେରିକୀୟ ଗ୍ରାହକମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ଭାରତୀୟ ବାସୁମତୀର କୌଣସି ଆମେରିକୀୟ ବିକଳ୍ପ ନାହିଁ, ତେଣୁ ମୂଲ୍ୟ ବୃଦ୍ଧି ପାଇବ, କିନ୍ତୁ ଲୋକମାନେ ଏହାକୁ କିଣିବାକୁ ବାଧ୍ୟ ହେବେ। ଆର୍ଥିକ ସଙ୍କଟରେ ଗତି କରୁଛି ପାକିସ୍ତାନ। ଜନତାଙ୍କ ଦୁର୍ଦ୍ଦିନରେ କଟୁଛି ଜୀବନ। ଋଣ ଚାପରେ ଯୁଝି ହେଉଛି ଦେଶ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ ପ୍ରାୟ 1.2 ବିଲିୟନ ଡଲାର ଋଣ ଦେବାକୁ ଘୋଷଣା କରିବା ପରେ ସତ ପଦାକୁ ଆସିଛି। ଅତ୍ୟଧିକ ଋଣ ଚାପ, ଦୁର୍ବଳ ନିବେଶ ପରିବେଶ ଏବଂ ମନ୍ଥର ନିଯୁକ୍ତି ଅଭିବୃଦ୍ଧି ଭଳି କାରଣଗୁଡ଼ିକ ଦ୍ୱାରା ଏହାର ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଦେଶବାସୀଙ୍କ ମୁଣ୍ଡ ପିଛା ଆୟ 150 ଟଙ୍କା ଥିବା ରିପୋର୍ଟରୁ ଜଣାପଡ଼ିଛି। ଦ୍ରୁତ ଗତିରେ ବଢ଼ୁଥିବା ଜନସଂଖ୍ୟା, ସୀମିତ ସମ୍ବଳ ଏବଂ ରାଜନୈତିକ ଅସ୍ଥିରତା ପାକିସ୍ତାନର ଆର୍ଥିକ ସଙ୍କଟକୁ ଅଧିକ ଜଟିଳ କରୁଥିବା ଅର୍ଥନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।